କନ୍ଧମାଳ ଏବଂ ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଚଢ଼ାଉ କରି ଚାରିଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ ବାଘ ଚମଡ଼ା, ବହୁ ଶିକାର ସରଞ୍ଜାମ, ଗୋଟିଏ ବନ୍ଧୁକ, ଗୁଳି, ଧନୁତୀର ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ନୟାଗଡ଼ ଜିଲ୍ଲାର ସୁକୁମାର କହଁର, ରବିନାରାୟଣ କହଁର, ରଞ୍ଜିତ କହଁର ଏବଂ ଆଉ ଜଣେ କନ୍ଧମାଳ ଜିଲ୍ଲାର ବୀରେନ ମିତ୍ର। ଏହି ଅଭିଯୁକ୍ତମାନେ କନ୍ଧମାଳ, ନୟାଗଡ଼ ଜିଲ୍ଲାର ସୀମାବର୍ତ୍ତୀ ବିଭିନ୍ନ ସଂରକ୍ଷିତ ଜଙ୍ଗଲରେ ବାଘ ସମେତ ଅନ୍ୟ ବନ୍ୟଜନ୍ତୁ ଶିକାର କରି ସେମାନଙ୍କର ମାଂସ ଏବଂ ଚମଡ଼ା ଆଦି ବିକ୍ରି କରୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଏସ୍ଟିଏଫ୍ ଟିମ୍ ବନ ବିଭାଗ କର୍ମଚାରୀଙ୍କ ସହାୟତାରେ ବାଘ ଚମଡ଼ା କିଣିବା ଆଳରେ ପ୍ରଥମେ କନ୍ଧମାଳର ବୀରେନ ମିତ୍ରଙ୍କୁ ଧରିଥିଲା। ତାକୁ ଜେରା କରିବା ପରେ ଅନ୍ୟ ଶିକାରୀମାନଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଅଧିକ ସୂଚନା ଲାଗି ଫୋନ୍ ଲାଇନ୍ରେ ଅଛନ୍ତି ଆମ ଫୁଲବାଣୀ ପ୍ରତିନିଧି ତ୍ରିନାଥ ସାହୁ। ତ୍ରିନାଥ ସାହୁ, ଆମେ ସିଧାସଳଖ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଚାରିଜଣଙ୍କୁ ଗିରଫ କରାଯାଇଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ତରଫରୁ, ଏ ବାବଦରେ ଅପଡେଟ୍ କ'ଣ? ଏମାନେ କେବେଠାରୁ ଏମିତି ଏକ ନେଟୱାର୍କ ଚଳାଇକରି ଶିକାର କରୁଥିଲେ?
ନିହାତି ଭାବେ ଭବାନୀ, ଆପଣ ଯେମିତି କହୁଛନ୍ତି, ଯୋଉ କ୍ରାଇମବ୍ରାଞ୍ଚର ଏସଟିଏଫ ଟିମ୍ ଏବଂ କନ୍ଧମାଳ ଜିଲ୍ଲାର ଯୋଉ ବନ କର୍ମଚାରୀ ମାନେ ଅଛନ୍ତି, ସେମାନଙ୍କୁ ନିହାତି ଭାବେ ଗୋଟେ ବଡ ସଫଳତା ମିଳିଛି। ମିଳିତ ଟିମ୍ କନ୍ଧମାଳ ଜିଲ୍ଲା ଏବଂ ନୟାଗଡ଼ ଜିଲ୍ଲାର ଯୋଉ ସୀମାବର୍ତ୍ତୀ ଅଞ୍ଚଳ ଅଛି, କନ୍ଧମାଳ ଜିଲ୍ଲାର ବ୍ରାହ୍ମଣପାଦ ଏବଂ ବାଣୀଗୁଚ୍ଛା ପର୍ଯ୍ୟନ୍ତ ଯୋଉ ଜଙ୍ଗଲ, ବିସ୍ତୀର୍ଣ୍ଣ ଜଙ୍ଗଲ ରହିଛି, ସେଇ ଜଙ୍ଗଲ ମଧ୍ୟରେ ଏଇ ଶିକାରୀମାନେ ବିଭିନ୍ନ ସମୟରେ ଏସବୁ ବନ୍ୟଜନ୍ତୁକୁ ଶିକାର କରି ତାର ମାଂସ ଏବଂ ଚମଡ଼ା ପ୍ରଭୃତି ସବୁ ବିକ୍ରି କରୁଥିଲେ। କିନ୍ତୁ କୌଣସି ସୂତ୍ରରୁ ଏସଟିଏଫ ଟିମ୍ ଖବର ପାଇ ଏଇ ଯୋଉ ଶିକାରୀମାନେ ରହିଛନ୍ତି, ସେମାନଙ୍କ ପାଖରେ ବେପାରୀ ସାଜି ପହଞ୍ଚିଥିଲେ ଏବଂ ବେପାରୀ ସାଜି ପହଞ୍ଚିବା ପରେ ଜଣକୁ ଗିରଫ କରିଥିଲେ। ଜଣକୁ ଗିରଫ କରିବା ପରେ ତାକୁ ମିଳିତ ଟିମ୍ ଜେରା କରିଥିଲେ। ଜେରା କରିବା ପରେ ତାଙ୍କୁ ଅନ୍ୟ 3 ଜଣ ଶିକାରୀଙ୍କୁ ମଧ୍ୟ ଯୋଉ ସୂଚନା ମିଳିଥିଲା ଏବଂ ସେମାନଙ୍କ ପାଖରେ ଏଇ ମିଳିତ ଟିମ୍ ଯାଇ ପହଞ୍ଚିଥିଲା ଏବଂ 3 ଜଣ ଯାକୁ ମଧ୍ୟ ମିଳିତ ଟିମ୍ ଗିରଫ କରିଛନ୍ତି। ସେମାନଙ୍କ ଠାରୁ ଯୋଉ ବନ୍ଧୁକ ରହିଛି, ବନ୍ଧୁକ, ଧନୁ, ତୀର ଏବଂ ଯୋଉ ବନ୍ୟଜନ୍ତୁ ଶିକାର କରିବା ପାଇଁ ବିଭିନ୍ନ ଜାଲ ଏବଂ ସରଞ୍ଜାମ ଦରକାର, ସେଇ ସବୁ ମଧ୍ୟ ଏଇ ମିଳିତ ଟିମ୍ ଜବତ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ତ୍ରିନାଥ ସାହୁ, ଆମ ଫୁଲବାଣୀ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ। କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍କୁ ମିଳିଛି ଏକ ବଡ଼ ସଫଳତା। ଚାରିଜଣ ଶିକାରୀଙ୍କୁ ଗିରଫ କରି ଯେଉଁମାନେ ନେଟୱାର୍କ ଚଳାଉଥିଲେ ଦୀର୍ଘଦିନ ଧରି, ସେମାନଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଚଢ଼ାଉ କରି ଗିରଫ ବି କରିଛି।